ମସ୍ତ ହେଇଛି।
ହ୍ୟାଲୋ ଏଭ୍ରିୱାନ୍, ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ଯେହେତୁ ହେଉଛି ରବିବାର, ତ ରବିବାର ତ ଟିକେ ଟିକେ ଆଇଁଷ ହେବା ଦରକାର। ତ ସେ ଏବେ ନେଇକି ପଳାଇଲେ ମାଛ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାଛ ନେଇକି ପଳେଇ ଆସିଲେ। ଏବେ ରୋଷେଇ ମାଛ ତରକାରୀ ହେବ। କହୁଛନ୍ତି କି ମାଛ ଗୋଟେ ଭଲ ଜିନିଷ ବନା। ମୋତେ କିଛି ଆସେନି, ଯେତିକି ବି ଆଇଛି ବନେଇଦେବି, ଯାହା ବି ହଉ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ପିଆଜ କାଟିକି ଦେଇଛି, ଏଠି ଅଦା ରସୁଣ ଛେଚିବି। ତ ଟମାଟୋଟା କାଟିନି, କାଟିବି। ଦେଖନ୍ତୁ, ଏବେ ଟମାଟୋ କଟା ସରିଲା। ମସଲା ଟିକେ ଛେଚିଦେବା। ଫାଇନାଲି ମୋର ମସଲା ଛେଚା ସରିଲା। ଚାଲନ୍ତୁ, ମାଛ ଏବେ ଧୋଇବା। ଦେଖନ୍ତୁ, ବହୁତ ସାରା ମାଛ ନେଇଯାଇଛନ୍ତି। ମୋତେ ତ ବିହନଟା ଭଲ ଲାଗେ ଯେହେତୁ ଖାଇବା ପାଇଁ, ମାନେ ମାଛର। ତାକୁ ଧୋଇଦେବା। ଦୁଇଟା ଲୋକ, ବଟ୍ ଦୁଇଟା ଲୋକ, କିନ୍ତୁ ଆମେ ଏତେ ମାଛ ଖାଇବା କଥା ନୁହଁ। କିନ୍ତୁ ସେ ନେଇକି ପଳେଇ ଯାଇଛନ୍ତି ଏତେ ମାଛ। କହୁଛନ୍ତି କି ଭଲ ରେସିପି ବନା। ଚାଲନ୍ତୁ, ମୁଁ ଟିକେ ଭଲକି ସଫା କରି ଧୋଇଦିଏ, ତାପରେ କଥା ହେବି। ଫାଇନାଲି ମୋର ମାଛ ତ ପୁରା ଚିକଣ କରି ତାକୁ ଧୋଇଦେଲି। ଏବେ ଟିକେ ଲୁଣ ପକାଇବା, ହଳଦୀ ପକାଇବା। ଏବେ ଟିକେ ହଳଦୀ ପକାଇଦେଲି। ଏବେ ଟିକେ ଲୁଣ ତାକୁ ଟିକେ ଭଲକି ଗୋଳେଇଦେବା। ମୁଁ ଟିକେ ଭଲସେ ଗୋଳେଇ ଦିଏ, କାହିଁକିନା ଗୋଟେ କ୍ୟାମେରା ଧରୁଛି, ତ କେହି ବି ନାହାନ୍ତି ତ କ୍ୟାମେରା ଧରିବା ପାଇଁ। ତ ଟିକେ ଭଲସେ ଗୋଳେଇ ଦିଏ, ତାପରେ କଥା ହେବି। ଫାଇନାଲି ମୁଁ ପୁରା ଗୋଳେଇକି ରଖିଦେଲି। ଏବେ ତାକୁ ଭାଜି। ମୋ କଢ଼େଇ ପୁରା ପାଚିଗଲାଣି, ତେଲ ପକାଇଦେବା। ତେଲ ଟିକେ ପାଚିଗଲାଣି, ମାଛ ଟିକେ ପକାଇଦେବା। ଆଉ ଟିକେ ପାଚିଗଲେ ମାଛ ପକାଇବା। ପୁରା ତେଲ ଗରମ ହେଇଗଲାଣି। ଏପଟ ବାହାର ପବନ ଯେହେତୁ ଆଉଛି, ଦେଖନ୍ତୁ ଗ୍ୟାସଟା କେମିତି ହେଉଛି। ମାଛ ଟିକେ ପକାଇଦେବା। ମାଛ ଗୋଟେ ଭଜା ହେଲାଣି, କାଢ଼ିକି କେତେ ବଢ଼ିଆ ସେ ଦେଖାଯାଉଛି ଦେଖନ୍ତୁ। ମାଛ ଫାଇନାଲି ହେଇଗଲା। ଆଉ ଏଠି ଅଛି। ପିଆଜ ଟିକେ ଭାଜିଦେବା। ମାଛ ବାଛୁଥିଲି ଏଇଲି। ଏଇଟା କ'ଣ ଦେଖି ଜାଣିପାରୁଥିବେ, ଦେଖନ୍ତୁ, ଏଇଟା ହେଉଛି ବିହନ ମାଛର। ମୋତେ ବହୁତ ପସନ୍ଦ, ବହୁତ ଟେଷ୍ଟ ଲାଗେ। ଝାଳ ପାଇଁ ଆଣ୍ଠେଇଲେଣି ରୋଷେଇ କରି କରି। କାହାକୁ ପସନ୍ଦ କମେଣ୍ଟରେ କହିବ। ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଟମାଟୋ ଟିକେ ପଡ଼ିବ, ଟିକେ ଫୁଟିଯାଉ। ଏବେ ଟମାଟୋ ଟିକେ ପଡ଼ିଲା। କେତେ ମସଲାଟା କେତେ ବଢ଼ିଆ ସେ ଦେଖାଯାଉଛି। ଏବେ ପୁରା ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ସାଙ୍ଗମାନେ, ଆଜି ସଣ୍ଡେରେ ଦେଖନ୍ତୁ ଖାଇବା କ'ଣ ହେଇଛି ଆମର। ମୋ ସ୍ତ୍ରୀ କ'ଣ ବନେଇଛି? ଭାତ। ଏଇଟା କ'ଣ କରୁଛ? ମାଛ ଝୋଳ।
ଆଳୁ।
ଏଇଟା କ'ଣ?
ଏଇଟା ବିହନ।
ମାଛର ମଞ୍ଜିର ଗୋଟେ ଭଜା ହେଇଛି।
ମୁଁ ତାକୁ ଅଧେ ଖାଇଦେଇଥିଲି।
ମାଛ ମଞ୍ଜି ଖାଇବ ବୋଲି ପାଗିଳି ଇଏ, ବୁଝିଲ କି ସାଙ୍ଗମାନେ? ତରକାରୀ କେମିତି ଟେଷ୍ଟ ଅଛି, ଖାଇଲ?
ମସ୍ତ ହେଇଛି।